ଗୋଟିଏ କଥା ହେଲା ତ, ମୋତେ କିଛି ଲୋକମାନେ କମେଣ୍ଟ କରିକି କୁହନ୍ତି କି ପ୍ରଥମ ଦେଖାରେ ପ୍ରେମ ହୁଏ କି ନାହିଁ? ୟେସ୍, ଦେଖନ୍ତୁ, ଏଇଟା ହେଉଛି ବହୁତ ଭଲ ପ୍ରଶ୍ନଟା, ଯେଉଁଟା ଲୋକମାନେ ମୋତେ ପଚାରନ୍ତି। ତ ତା'ର ଉତ୍ତର ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ କି ପ୍ରଥମ ପ୍ରେମ ହେଲା, ସାଧାରଣତଃ ଦେଖିବାକୁ ଗଲେ ତାହା ହୁଏ ହିଁ ନାହିଁ। ପ୍ରଥମ ପ୍ରେମ ମାନେ ପ୍ରଥମ ଦେଖାରେ ଯେଉଁ ପ୍ରେମ ହୁଏ, ପ୍ରଥମ ଦେଖାରେ ପ୍ରେମ ହୁଏ କି ନାହିଁ? ଦେଖନ୍ତୁ କି ମୁଁ ଯଦି ତାକୁ ଗୋଟେ ବାକ୍ୟରେ ସମାପ୍ତ କରିବି, ତ ତାହା ଏହା ମୁଁ କହିବି କି ପ୍ରଥମ ଦେଖାରେ ପ୍ରେମ କେବେ ବି ହୁଏ ନାହିଁ। କେମିତି ଆପଣଙ୍କୁ କହିଦେଉଛି। ଦେଖନ୍ତୁ କି ପ୍ରଥମ ଦେଖାରେ ହେଲା, ଆପଣ ଯେଉଁ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ସେ ନିହାତି ଆପଣଙ୍କର ଭଲ ଗୁଣ ହିଁ ଦେଖେଇବ, ଖରାପ ଗୁଣ ଦେଖେଇବ ନାହିଁ। ସେ ଆପଣଙ୍କ ସହିତ ଭଲ ଭାବରେ କଥା ହେବ, ଆପଣଙ୍କ ସହିତ ସେ ଭଲ ଭାବରେ ମିଶିବ ଏବଂ ଦେଖିବେ କି ଯେଉଁ ଲୋକଟା ଆପଣଙ୍କୁ ପ୍ରଥମ ଥର ଦେଖା କରିବା ପାଇଁ ଆସୁଛି, ସେଇ ଲୋକ ଦେଖିବେ କି ଭଲ ଭାବରେ ସଜବାଜ ହେଇକି ଆସିଥିବ ଏବଂ ଭଲ ଭାବରେ ନିଜକୁ ପ୍ରିପେୟାର କରିକି ଆଣିଥିବ। ଏବଂ ଦେଖିବେ କି ଯେତେବେଳେ ଆପଣଙ୍କ ସହିତ କଥା ହେବ ବା ସେ ଭଲ ଡ୍ରେସ୍ ପିନ୍ଧିକି ଆସିଥିବ ଏବଂ ଯେତେବେଳେ ଆପଣଙ୍କ ସହିତ କଥା ହେବ, ଦେଖିବେ କି ଭଲସେ କଥା ହେବ, ମାନେ ସେ ନିଜର ଭଲ ଗୁଣ ହିଁ ଦେଖେଇବ। ଏବଂ ସେସବୁ ଜିନିଷକୁ ଦେଖିକି ଯଦି ଆପଣ କହିବେ କି ନା, ୟାକୁ ମୁଁ ଭଲ ପାଇ ବସିଲେ ପ୍ରଥମ ଦେଖାରେ, ତ ସେଇଟା ମୁଁ କହିବି କି ଆପଣ ଭୁଲ କରୁଛନ୍ତି। ଏବଂ ଦେଖନ୍ତୁ କି ପ୍ରେମ ହେବା ପାଇଁ ନା ଗୋଟିଏ ଦିନ ଲାଗେ ନାହିଁ ବା ପ୍ରଥମ ଦେଖାରେ ପ୍ରେମ ହୁଏ ନାହିଁ। ପ୍ରେମ ପାଇଁ ଆପଣଙ୍କୁ 6 ମାସ ପରେ ପରେ ପ୍ରେମ ହୁଏ ବା ଆପଣଙ୍କର ବର୍ଷେ ପରେ ବର୍ଷେ ପରେ ବା 2 ବର୍ଷ ପରେ ଯାଇ ପ୍ରକୃତ ପ୍ରେମ ହୁଏ। କାରଣ ପ୍ରକୃତ ପ୍ରେମ ହେବା ପାଇଁ ଆପଣଙ୍କୁ ସମୟ ଦେବାକୁ ପଡ଼ିବ। କାରଣ ଦେଖନ୍ତୁ କି ଯେତେବେଳେ ଆପଣ ସେ ବ୍ୟକ୍ତି ସହିତ ଟାଇମ୍ ସ୍ପେଣ୍ଡ କରିନାହାନ୍ତି, ମାନେ ଆପଣ ତା'ର ଭଲ ଗୁଣ ଜାଣିପାରିବେ ନାହିଁ, ଖରାପ ଗୁଣ ମଧ୍ୟ ଜାଣିପାରିବେ ନାହିଁ। କାରଣ ପ୍ରଥମ ଦେଖାରେ ବ୍ୟକ୍ତି ତା'ର ଭଲ ଗୁଣ ହିଁ ଦେଖାଇଥାଏ। ତେଣୁକରି ମୁଁ ତାକୁ ଯଦି ଗୋଟେ ବାକ୍ୟରେ ସମାପ୍ତ କରିବି କି ପ୍ରଥମ ଦେଖାରେ କେବେ ପ୍ରେମ ହୁଏ ନାହିଁ, ସେଇଟା ଗୋଟେ ଆଟ୍ରାକ୍ସନ୍ ଅଟେ ବା ସେଇଟା ଆକର୍ଷଣୀୟ ଅଟେ, ଯେଉଁଥିରେ ଆପଣ ଫସିଯାଆନ୍ତି ବା ଆପଣ ଯେଉଁ ଦୁନିଆରେ ହଜିଯାଆନ୍ତି। ତେଣୁକରିକି ମୁଁ କହିବି କି ପ୍ରଥମ ଦେଖାରେ କେବେ ବି ପ୍ରେମ ହୁଏ ନାହିଁ।